ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କବାଟବନ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟିତ ହୋଇଯାଇଛି। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଓ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଖାଦ୍ୟ, ବସ୍ତ୍ର ଓ ବାସଗୃହ ପରି ଶିକ୍ଷା ମଧ୍ୟ ମଣିଷର ମୌଳିକ ଅଧିକାର ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସ୍କୁଲ କମିଟି ଓ ପୁରାତନ ଛାତ୍ର ସଂସଦ ପକ୍ଷରୁ 3 ଦିନ ଧରି ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ ହେଉଛି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରାଯାଇଛି।
ଜୟନ୍ତୀ ଯେଉଁଭଳି ଭାବେ ହେଇଛି, ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ମିଶି ଆକୁ ଗୋଟେ ବଡ଼ ମହୋତ୍ସବରେ ପରିଣତ କରିଛନ୍ତି। ମାନେ ବିଶ୍ୱାସ ହେଉନି କି ଗୋଟେ ଗ୍ରାମାଞ୍ଚଳରେ ସୁବର୍ଣ୍ଣ ଜୟନ୍ତୀ ଏତେ ବଡ଼ ଆୟୋଜନ ହେଇପାରିବ।
ଏହି ଉତ୍ସବ ନିଶ୍ଚୟ ଆମ ସ୍କୁଲ କର୍ତ୍ତୃପକ୍ଷ କରିଛନ୍ତି, କିନ୍ତୁ ତା ସହିତ ସବୁଠାରୁ ବଡ଼ କଥା ହେଲା ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍, ସେମାନେ ଏଥିରେ ଇନଭଲ୍ଭ ହେଇଛନ୍ତି। ସମସ୍ତେ ଜଣେ ଜଣେ ସମାଜର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହେଲେ ମଧ୍ୟ ନିଜର ଗ୍ରାମ ପ୍ରତି, ନିଜ ଅଞ୍ଚଳ ପ୍ରତି, ନିଜ ସ୍କୁଲ ପ୍ରତି ତାଙ୍କର ଦାୟିତ୍ୱବୋଧତା ଅଛି, ଯେଉଁଟାକି ଜ୍ଞାନର ପରିଚାୟକ।
ଆମ ସାଙ୍ଗରେ ପାଖାପାଖି 150ରୁ 200 ଭଲେଣ୍ଟିୟର ଦିନରାତି ପରିଶ୍ରମ କରିଛନ୍ତି। ତା ସାଙ୍ଗରେ ପୁରାତନ ଛାତ୍ରମାନେ ଏ ସଭାଟିକୁ ସାଫଲ୍ୟମଣ୍ଡିତ କରିବା ଲାଗି ଦୀର୍ଘ 8 ମାସର ପରିଶ୍ରମ ଆଜି ସଫଳତାର ରୂପରେଖରେ ପହଞ୍ଚିଛି। ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ ନିଜ କମିଟି ତରଫରୁ ଏବଂ ସବୁ ଭଲେଣ୍ଟିୟର ଭାଇମାନଙ୍କୁ ଧନ୍ୟବାଦ।